ଆକ୍ଚୁଆଲି ମୁଁ ମୋର ଏସି ସର୍ଭିସ୍ ପାଇଁ ମୁଁ ଖୋଜୁଥିଲି। ତ ମୁଁ ଗୁଗୁଲରେ ସର୍ଚ୍ଚ କଲି, ଅର୍ବାନ୍ କମ୍ପାନୀ କରିକି ଗୋଟେ ସଂସ୍ଥା ଅଛି। ଆଉ ସେଇଟା ମୁଁ ବି ଶୁଣିଥିଲି, ଯେହେତୁ ସେଇଟା ଟିଭିରେ ବି ଏଡ଼୍ ହେଇଥିଲା, ଫେସବୁକ୍ରେ ବି ଆସୁଥିଲା, ଆଉ ସାଙ୍ଗମାନଙ୍କଠୁ ବି ଶୁଣିଥିଲି। ତ ମୁଁ ସେଇ ଜିନିଷଟାକୁ ମୁଁ ଡାଉନଲୋଡ଼୍ କଲି ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ତାପରେ ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର ଅନୁସାରେ ମୁଁ ଚାଲିଲି। ତ ସେ ପ୍ରୋସେସଟା ଗଲା ପରେ ତାପରେ ସେଇଠି ଫୋନ୍ ମାନେ ପେମେଣ୍ଟ ମାଗିଲା 649। ସେ ପ୍ରୋସେସ୍ରେ ମୁଁ ଗଲି। ତାପରେ ଯେତେବେଳେ ପେମେଣ୍ଟ କଲାବେଳେ, ପେଟିଏମ୍ରେ ପେମେଣ୍ଟ କଲାବେଳେ, ସେତେବେଳେ ଆଉ ପେମେଣ୍ଟ ନେଲାନି। ପେମେଣ୍ଟ ନେଲାନି ମାନେ ତାପରେ ମୁଁ ଆଉ କହିଲି ଏଇଟା ସେ ପେମେଣ୍ଟ ନେଲାନି ମାନେ ତାପରେ ମୁଁ କହିଲି କି ଏଇଟା ହେବନି, ଡେରି ହେଇଯାଉଛି ମୋ ଅଫିସ୍, ମୁଁ ପଳେଇଯିବି। ଚାର୍ଜ ବସିକି ଗଲାବେଳେ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିଲା ସେ କମ୍ପାନୀରୁ ବି କି ଆପଣ କିଛି ସର୍ଭିସ୍ ପାଇଁ ମାଗିଥିଲେ? ମୁଁ କହିଲି ହଁ ମାଗିଥିଲି, ଏମିତି ଗୋଟେ ମୋର ଏସି ସର୍ଭିସ୍ କରିବାର ଅଛି, ଆଉ ମୁଁ ଆଉ ଆପଣଙ୍କୁ ଏଇଟା ପେମେଣ୍ଟ କରିଥିଲା ବେଳେ ପେମେଣ୍ଟ ନେଲାନି। ସିଏ କହିଲା ଆଚ୍ଛା ଠିକ୍ ଅଛି, ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ। ଯେତେବେଳେ ଦେଖିଲି ଆଉ ଥରେ ପେମେଣ୍ଟ ନେଲା ବେଳେ ସେ ନେଲାନି। ତାପରେ ସିଏ କହିଲା ଆପଣ ଫାଷ୍ଟ କଷ୍ଟମର୍ କି ଏଇଟାରେ ରେଜିଷ୍ଟର୍ଡ଼ ହେଇନାହାନ୍ତି ବୋଧେ। ଯେତେବେଳେ ରେଜିଷ୍ଟର୍ଡ଼ ହେଇନାହାନ୍ତି ତାହେଲେ ଆପଣଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣ ଆଗରୁ କେବେ ଏଇଟା ମାନେ ଫେସିଲିଟି ନେଇନାହାନ୍ତି। ତାପରେ ମୁଁ କହିଲି ହଁ ମୁଁ ନେଇନି। ତାପରେ ସେ କହିଲେ ଗୋଟେ ଲିଙ୍କ୍ ପଠାଉଛି, ସେଇଟାରେ ଆପଣ ନାଁ ଡିଟେଲ୍ ଏଇଟା ଦେଇଦିଅନ୍ତୁ, ଯେମିତିକି ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଫୋନ୍ ନମ୍ବର। ସେତିକି ଦେଲା ପରେ ତାପରେ ଫେର ଆଉ ଥରେ ପେମେଣ୍ଟ ମାରିଲି। ପେମେଣ୍ଟ ମାରିଲା ନେଲାନି ଟୋଟାଲି। ଯେତେବେଳେ ନେଲାନି ସେ କହିଲା ଆଚ୍ଛା ଠିକ୍ ଅଛି, ନେଉନି ତାହେଲେ ମୁଁ ଆଉ ଗୋଟେ ଲିଙ୍କ୍ ଦେଇଦେଉଛି, ସେଇଟାରେ ପେମେଣ୍ଟ କରିଦେବେ। ସେଇଠୁ ପେମେଣ୍ଟ ମାରିଲି 649, ସେଇଟାରେ ବି ନେଲାନି। ନେଲାନି ବୋଲେ ମୁଁ ରଖିଦେଲି। ମୁଁ କହିଲି ହେଉନି ଏବେ, ମୁଁ ଯାଇକି ମ୍ୟାନୁଆଲି କରିବି। ଆଉ ଯେମିତି ରଖୁ ରଖୁ ଫୋନ୍, ସେତେବେଳେ ମୋ ପଇସା କଟିଗଲା। ଥରେ କଟିଗଲା ଯେମିତି ମେସେଜ୍ ଦେଖିଦେଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଜଣେଇଲି କି ଏମିତି ଏମିତି ଅଛି, ମୋ ଆକାଉଣ୍ଟଟାକୁ ଏଇଟା ବ୍ଲକ୍ କରିଦିଅନ୍ତୁ। ତାପରେ ବ୍ୟାଙ୍କ ଷ୍ଟାଫ୍ କହିଲେ କି ହଉ ତାହେଲେ ମୁଁ ଆକାଉଣ୍ଟଟା ଦେଖୁଛି, ଆକାଉଣ୍ଟ ନମ୍ବର ଏଇଟା ଦେଲି। ଦେଲା ପରେ କହିଲେ କି ଏବେ ଆଉ ଗୋଟେ 2000 କଟିଗଲା। ଯେତେବେଳେ କଟିଗଲା ମୁଁ ଏକାଥରେ କହିଲି, ମୁଁ କହିଲି ଏଇଟାକୁ ମୁଁ ଜଣେଇବି କି ଏଇଟା ମୋର ଆକାଉଣ୍ଟଟାକୁ କ୍ଲୋଜ୍ କରା, ମାନେ ଆକାଉଣ୍ଟକୁ ବ୍ଲକ୍ ପୁରା ଟୋଟାଲି କରନ୍ତୁ, ମୁଁ ଆସିକି ଆପଣଙ୍କୁ ରିଟର୍ଣ୍ଣରେ ଦେଇଦେବି। ସେତିକି ଭିତରେ ମୁଁ ଆସିକି ଆଗ ସାଇବର କ୍ରାଇମ୍ ଅଫିସକୁ ଏଇଠି ପହଞ୍ଚିଲି। ଏଇଠି ସମସ୍ତଙ୍କୁ ଜଣେଇଲି। ଏଇଠି ଷ୍ଟାଫ୍ ବି ଭଲ ଅଛନ୍ତି, ଯେଉଁମାନେ ମୋତେ କୋଅପରେଟ୍ କରିଥିଲେ। ଟୋଟାଲ୍ ଥରେ ହେଲା ଏଇ କେତେ 89,999, ଆଉ ଥରେ ହେଲା 2000 ଟଙ୍କା। ଟୋଟାଲ୍ 92, ମାନେ ଟଙ୍କାଟା କମ୍, 92,000 ଗଲା। ଆଉ ଟଙ୍କାଟା କମ୍। ଆଉ କ'ଣ ପାଇଁ ଗଲା? ଯେହେତୁ ମୁଁ ଫୋନ୍ପେ କରିଥିଲି, ଫୋନ୍ପେରେ ମୋର ରିସିପ୍ଟ ବି ଆସିନି, କିଛି ଆସିନି, ଏମିତି ଡାଇରେକ୍ଟ କୁଆଡ଼େ ପଳେଇଗଲା। ମୁଁ ସେଇ ଜିନିଷ ଚାହୁଁଛି, ମୁଁ ଜେନ୍ୟୁନ୍ କମ୍ପାନୀକୁ ଖୋଜୁଥିଲି। ଆଉ ଯେହେତୁ ମୁଁ ଏଇଟା ଜାଣିଥିଲି, ନାଁ ବି ଜାଣିଥିଲି ଅର୍ବାନ୍ କମ୍ପାନୀ ବୋଲି। ତାପରେ ମୁଁ ସେଇ ଜେନ୍ୟୁନ୍ କମ୍ପାନୀରେ କଲାବେଳେ ପେମେଣ୍ଟ ଯେତେବେଳେ ହେଲାନି, ଆଉ ସାଙ୍ଗେ ସାଙ୍ଗେ ସିଆଡ଼ୁ ଗୋଟେ ଫୋନ୍ ଆସିଲା। ମୋତେ ଲାଗୁଛି ଅର୍ବାନ୍ କମ୍ପାନୀ କି ଫ୍ରଡ଼୍ ସଂସ୍ଥା, ସେମିତି ତାଙ୍କୁ ଲିଙ୍କ୍ ଥାଇପାରେ, ନହେଲେ ଏତେ ଜଲ୍ଦି ତାଙ୍କ ପାଖକୁ ମୋ ନମ୍ବରଟା କେମିତି ଆସିଲା କି ମୁଁ ଏଇଟାରେ ଲଗ୍ଇନ୍ କରିଛି କି କ'ଣ କରିଛି ବୋଲି। ବୋଧେ ଲାଗିପାରେ, ଲାଗିଯାଇଥିବ।
କ'ଣ ଲାଗିଯାଇଥିବ?
ଯେମିତିକି ମୁଁ ଗୁଗୁଲ୍ ସର୍ଚ୍ଚ କଲି, ସେଇଠୁ ସର୍ଚ୍ଚ କଲା ଅର୍ବାନ୍ କମ୍ପାନୀ ଆସିଲା। ଅର୍ବାନ୍ କମ୍ପାନୀ ମୁଁ ଶୁଣିଥିଲି, ସେଇଠି ଲିଙ୍କ୍ କଲି। ଲିଙ୍କ୍ କଲାବେଳେ ମୁଁ ସେତେ ପର୍ଯ୍ୟନ୍ତ କାହା ସହିତ କଥା ହେଇନି, ମୁଁ ନିଜେ ନିଜେ କରିଥିଲି।
ତ ସିଏ
ସେଇଟା ତ ଏତେ ମୁଁ ଡିଟେଲ୍ କହିପାରୁନି। ମୋତେ ଲାଗୁଛି ସେଇଟା ସାଇବର ଲୁଟେରା। ସେଇଟା ଏବେ ତ ମୁଁ ଜାଣିପାରୁନି କି ସେଇଟା ଡୁପ୍ଲିକେଟ୍ ଅର୍ବାନ୍ କମ୍ପାନୀ କି ଅରିଜିନାଲ୍ ଅର୍ବାନ୍ କମ୍ପାନୀ। ତ ଏବେ ଆମେ ଜାଣିପାରିବୁନି। ଧର ଏଇଠି ସାଇବର କ୍ରାଇମ୍ ଥାନା ଅଛି, ୱେବସାଇଟ୍ରେ ଦେଖାଯିବ, ଆଉ ଗୋଟେ ସେମିତି ଗୋଟେ କିଏ ଗୋଟେ ଡୁପ୍ଲିକେସି କରିଥିବ, ସେଇଟାରେ ବି ଆମେ କରିପାରିବୁ।
କ'ଣ ଏବେ ଆସିଲେ କ'ଣ?
ଆସିଲେ ଥାନା, ମୋର ରିପୋର୍ଟ ନେଲେ, ସବୁ ଡିଟେଲ୍ ନେଲେ। ବ୍ୟାଙ୍କ ସହିତ ସେମାନେ ମାନେ ଲିଙ୍କରେ ଅଛନ୍ତି। ଆଉ ଆଜି ବି କେତେ 10ଟା ପାଖାପାଖି ମୋ ପାଖକୁ ସେଇ ଅର୍ବାନ୍ କମ୍ପାନୀ ଫୋନ୍ ଆସିଲା କି ଆପଣ ଏମିତି ଭୁଲରେ ପଇସା ଆସିଯାଇଛି, ଆପଣ କୋଡ଼୍ ଦିଅନ୍ତୁ, ଆପଣଙ୍କ ପାଖକୁ କୋଡ଼୍ ଯାଇଛି। ମୁଁ କହିଲି କୋଡ଼୍ ତ ମୁଁ ଦେଇପାରିବିନି, ଯେହେତୁ ଥରେ ଠକି ହେଇଛି, ଥରେ କାନ ମୋଡ଼ି ହେଇଛି, ତ ସେଥିପାଇଁ ମୁଁ ଦେଇପାରିବିନି। ଯାହା ହେବ ସାଇବର କ୍ରାଇମ୍ ବାଲା ଯାହା କରିପାରିବେ, ଆଉ ତାଙ୍କ ଉପରେ ମୋର ବି ବିଶ୍ୱାସ ଅଛି।
ଟଙ୍କାଟା
ନିଶ୍ଚୟ। କିନ୍ତୁ ଏଇଟାରେ ମାନେ ମୁଁ ଅନ୍ୟଗୁଡ଼ା ବି କରୁଛି, ସେଇଟାରେ ଲେଖା ହେଉଛି କି ମାନେ ଅରେଞ୍ଜ କଲର୍ ଆସୁଛି, ଯେଉଁଟାକି ଫ୍ରଡ଼୍ ଟାଇପ୍ ଆସେ।
ସେଇଟା ଜାଣୁଛି, ସେଇଟା ଫ୍ରଡ଼୍ ଜିନିଷ ଗୁଡ଼ା, କିନ୍ତୁ ଯେମିତି ସିମ୍ପଲ୍ ୱେରେ ଧର ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, ଥାନା ଏଇଟା କଲେ ବି ସେଇଟା ବି ମାନେ ନର୍ମାଲ୍ ୱେରେ ଯେଉଁଟା ଆସିବା କଥା ଆସୁଛି।